ନମସ୍ତେ ଆଉ ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ଆଉ ଆଜି ଆମେ ବାହାରିଛୁ ସ୍କୁଲକୁ, ଯାଇକି ମୋର ଭାଇମାନେ ସୁନାଖଳା ହଷ୍ଟେଲରେ ପଢ଼ୁଛନ୍ତି। ସେଠି ଆମେ ଯିବା ଲାଗି ଆମେ ଦୁଇ ଜଣ ଆସିଛୁ, ଜିତୁ ଭାଇ ଏବଂ ମୁଁ। କିନ୍ତୁ ଆମେ ନୟାଗଡ଼ ଦେଇକି ଆମେ ସୁନାଖଳାକୁ ଯିବୁ। ଆଉ ନୟାଗଡ଼ ଯିବା ଭିତରେ କେତେକ ଭଲ ଭଲ ଜାଗା ଆଉ ଯାହାକି ଲଡ଼ୁକେଶ୍ୱର ମନ୍ଦିର ପଡ଼ୁଛି, ସେ ସ୍ଥାନଟି ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସ୍କିପ୍ ନ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମର ନୟାଗଡ଼ ଓଡ଼ଗାଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମିନି ଷ୍ଟାଡ଼ିୟମ୍ ନେଲମଙ୍ଗଳ ହେଲା। ବହୁତ ସୁନ୍ଦର ଭାବରେ ରହିଛି ଆମ ନୟାଗଡ଼। ଇଏ ହେଉଛି ଆମ ନୟାଗଡ଼ କମ୍ପ୍ଲେକ୍ସ, ଅର୍ଗାନାଇଜ ଡିଷ୍ଟ୍ରିକ୍ଟ ନୟାଗଡ଼ର। ଆଉ ଏଠି ଆଇନଜୀବୀ ମାନେ ପାଠ ପଢ଼ନ୍ତି। କିଏ ସେ? ମନ୍ଦିର ଦର୍ଶନ ନିମନ୍ତେ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ଲଡ଼ୁକେଶ୍ୱର ମନ୍ଦିର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଲଡ଼ୁକେଶ୍ୱର ମନ୍ଦିର। ଅନେକ ଭକ୍ତମାନେ ଆଉ ଦର୍ଶନ ନିମନ୍ତେ ଏଠିକି ଆସନ୍ତି। ଆଉ ଇଏ ହେଉଛି ଶିବଙ୍କର ମନ୍ଦିର ବୋଲି ଜଣାଯାଏ। ଆଉ ବହୁତ ସୁନ୍ଦର ଭାବରେ ରହିଛି, ଦେଖନ୍ତୁ। ନୟାଗଡ଼ର ପ୍ରସିଦ୍ଧ ମନ୍ଦିର ଲଡ଼ୁକେଶ୍ୱର ମନ୍ଦିର। ନନା ପୂଜା କରନ୍ତି ଏଠି। ଆଜ୍ଞା, ଲଡ଼ୁକେଶ୍ୱର ମନ୍ଦିର ବନ୍ଧ ମଧ୍ୟ ରହିଛି, ଏଠି ସ୍ନାନ କରନ୍ତି। ଜିତୁ, ଆସ, ଯିବା ଯିବା।
ପ୍ରଭୁଙ୍କ ଦର୍ଶନ ନିମନ୍ତେ, ଭଗବାନଙ୍କ ଦର୍ଶନ ନିମନ୍ତେ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି ଭକ୍ତ ଗଣମାନେ। ଆଉ ଯିଏ ଯାହାର ମନସ୍କାମନା ପୂରଣ କରିବା ନିମନ୍ତେ ଏଠିକି ଆସନ୍ତି। ଆଉ ନୟାଗଡ଼। ସ୍କୁଲକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ, ଆମ ଭାଇଙ୍କର ସ୍କୁଲ। ଆଜି ସ୍କୁଲ ଛୁଟି ହେଉଛି। ବହୁତ ପିଲା ଆଜି ଗାଁ ଯିବା ପାଇଁ ବହୁତ ଖୁସିରେ ଅଛନ୍ତି। ଏ ଭାଇ ଆମର, ଆକୁ ମୁଁ ଆଣିବା ପାଇଁ ଆସିଛି ଶଙ୍କର। ସବୁ ପିଲାଙ୍କର ଆଜି ଛୁଟି ହେଉଛି ବୋଧେ। ହେଲେ ଆପଣଙ୍କର କେଉଁଠି?
ଆମର ଏଇଠି ପାଖରେ।